ସାମ୍ନାକୁ ଆସିଲା ଲଭ୍, ସେକ୍ସ, ଧୋକା ଘଟଣା। ନିଜର କାମନା ସରିବା ପରେ ନିଷ୍ଠୁର ହୋଇଗଲା ପ୍ରେମିକ। ପ୍ରେମ ଯେତିକି ଭୟାନକ, ସେତିକି ବିଭତ୍ସ ଆଉ ହୃଦୟଥରା ଏହି ପ୍ରେମ କାହାଣୀ। ପ୍ରେମକୁ ନେଇ ଜଣେ ଏମିତି ଜୀବନ୍ତ ଭାବେ ଅଭିନୟ କରିପାରେ ଆଉ ଏତେ ନିଷ୍ଠୁର ଭାବେ ପ୍ରେମକୁ ହତ୍ୟା କରିପାରେ, ଭାବିଲେ ଛାତି ଥରିଯାଏ। ହେଲେ ଏ ନର ରାକ୍ଷସ ସେମିତି ହିଁ କରିଥିଲା। ତା ମାୟାଜାଲରେ ପଡ଼ିଯାଇଥିଲା ଶ୍ରଦ୍ଧା। ଦିନେ ସାମ୍ବାଦିକ ହେବାକୁ ଚାହୁଁଥିବା ଶ୍ରଦ୍ଧା ଆଜି ସବୁ ଗଣମାଧ୍ୟମର ମୁଖ୍ୟ ସମ୍ବାଦ ପାଲଟିଗଲା। ଆମେ ସେଇ ଭୟାନକ ହତ୍ୟାକାଣ୍ଡର କଥା କହୁଛୁ, ଯେଉଁଠି ଅଫତାବ ଅମିନ ନିଜ ଲିଭ୍ ଇନ୍ ପାର୍ଟନର ତଥା ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ 35 ଖଣ୍ଡ କରି କାଟିଥିଲା ଆଉ ନିଶବ୍ଦ ରାତିରେ ଜଙ୍ଗଲରେ ନେଇ ଫିଙ୍ଗୁଥିଲା। ଏ ରାକ୍ଷସ ପ୍ରେମିକକୁ ଗିରଫ କରିଛି ପୋଲିସ, ଆଉ ସେ ମଧ୍ୟ ନିଜ ଭୁଲକୁ ସ୍ୱୀକାର କରିଛି। ଶ୍ରଦ୍ଧା ସହ କଲେଜରେ ପଢୁଥିବା ଜଣେ ସାଙ୍ଗ ରଜ ଶୁକ୍ଲାଙ୍କ କହିବା ଅନୁଯାୟୀ, ଅଫତାବଙ୍କ ସହ ସମ୍ପର୍କରେ ଆସିବା ପରେ ଶ୍ରଦ୍ଧା ପୂରାପୂରି ବଦଳି ଯାଇଥିଲା। ଶ୍ରଦ୍ଧା ମୋ ସହ ଏକାଠି ପଢୁଥିଲା। ସାମ୍ବାଦିକ ହେବା ପାଇଁ ତାର ଭାରି ଇଚ୍ଛା ଥିଲା। ସେ ଖୁବ୍ ସ୍ମାର୍ଟ ଏବଂ ଆକ୍ଟିଭ ଝିଅ। 2018ରେ ଅଫତାବ ତା ଜୀବନରେ ଆସିବା ପରେ ଶ୍ରଦ୍ଧା ବଦଳିବା ଆରମ୍ଭ କରିଥିଲା, ଯାହା ଚିନ୍ତାଜନକ ଥିଲା। ତା ଚେହେରାରେ ପୂର୍ବର ସେ ଚମକ ହଜି ଯାଇଥିଲା। 2019ରେ ଅଫତାବ ଠିକ୍ଠାକ୍ ଲାଗୁଥିଲା। ପରେ ଜଣାପଡ଼ିଲା କାମକୁ ନେଇ ଉଭୟେ ଦିଲ୍ଲୀ ସିଫ୍ଟ ହୋଇଯାଇଛନ୍ତି। ଯେମିତି ଭାବେ ତାଙ୍କୁ ହତ୍ୟା କରାଗଲା, ତାହା ଭାବିଲେ ହୃଦୟ ଥରି ଯାଉଛି। ଏହା ଏକ ଭୟଙ୍କର ଷଡ଼ଯନ୍ତ୍ର ବୋଲି ଜଣାପଡୁଛି। କୌଣସି ପ୍ରେମ କାହାଣୀର ଅନ୍ତ ଏପରି ହୋଇନପାରେ ବୋଲି କହିଛନ୍ତି ଶ୍ରଦ୍ଧାଙ୍କ ବନ୍ଧୁ ରଜତ। 26 ବର୍ଷର ଶ୍ରଦ୍ଧା ତାଙ୍କ ପରିବାର ସହ ମହାରାଷ୍ଟ୍ରର ପାଲଘର ଅଞ୍ଚଳରେ ରୁହନ୍ତି। ଶ୍ରଦ୍ଧା ଏକ ମଲ୍ଟିନେସନାଲ କମ୍ପାନୀର କଲ୍ ସେଣ୍ଟରରେ କାମ କରିବା ସମୟରେ ଅଫତାବଙ୍କ ସହ ତାଙ୍କର ଭେଟ ହୁଏ। ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢୁଥିବା ଦେଖି ପରିବାର ଲୋକେ ବିରୋଧ କରିଥିଲେ। ହେଲେ ଶ୍ରଦ୍ଧା ବାପା ମାଙ୍କ ଉପରେ ରାଗି ଘର ଛାଡ଼ି ଦେଇଥିଲେ ଏବଂ ଅଫତାବଙ୍କ ସହ ଲିଭ୍-ଇନ୍ରେ ରହିଥିଲେ। ହେଲେ ହଠାତ୍ ଦିନେ ଶ୍ରଦ୍ଧା ଅଫତାବ ମୁମ୍ବାଇ ଛାଡ଼ି ଦିଲ୍ଲୀ ଚାଲି ଆସିଥିଲେ। କିଛିଦିନ ପରେ ଶ୍ରଦ୍ଧାଙ୍କ ଫୋନ୍ ନମ୍ବର ବନ୍ଦ ହୋଇଗଲା। ଶ୍ରଦ୍ଧାଙ୍କ ବାପାଙ୍କ କହିବା ଅନୁଯାୟୀ, ସେ ନଭେମ୍ବର 8 ତାରିଖ ଦିନ ଯେତେବେଳେ ଛତରପୁର ସ୍ଥିତ ଶ୍ରଦ୍ଧାଙ୍କ ବାସଭବନରେ ପହଞ୍ଚିଥିଲେ, ସେଠି କବାଟରେ ତାଲା ପଡ଼ିଥିବା ଦେଖିଥିଲେ। ସେ ମହରଲି ଥାନାରେ ପହଞ୍ଚି ଏଫଆଇଆର ଦାୟର କରିଥିଲେ। ଶନିବାର ପୋଲିସ ଅଫତାବଙ୍କୁ ନେଇ ଜେରା କରିଥିଲା। ପରେ ସବୁ ଖବର ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।